ଲବ ହାଁସଦାଙ୍କୁ ଗୋଟିଏ ମାତ୍ର ଜିଦ୍, ମୁଁ ଆଦିବାସୀ ମାନଙ୍କର ଯାହା ପରମ୍ପରା ଅଛି, ଯୋଉ ସାକାମ ଅଳେଇ କୁହାଯାଏ, ଛାଡପତ୍ର ସାକାମ ଅଳେଇ, ସାକାମ ଅଳେଇ କାର୍ଯ୍ୟକ୍ରମଟି କରିବି। ମୁସଲମାନ ମାନେ ଏଟା କୁହନ୍ତି ତଲାକ, ତିନି ତଲାକ, ସେ କାମଟା କରିଦେବି ଏବଂ ମୁଁ ଏଠୁ ମୁକ୍ତ ପାଇବି। କିନ୍ତୁ ସେ ରୁଲରେ ମାନ୍ଦ ହାଁସଦା ରାଜି ନୁହନ୍ତି। କହିଲା ମୁଁ ସେ ଘରେ ହିଁ ରହିବି ଏବଂ ସଂସାର କରିବି। ଏଇଭଳିଆ ଲବର ଗୋଟେ ଝିଅ ଛୁଆ ଅଛି, ସ୍ତ୍ରୀ ଅଛି, ଏଇଟା ହଠାତ୍ ଯାଇକି ଆପଣ ମୁସଲମାନ ଟାଇପର ତଲାକ ତିନି ତଲାକ କରିଦେବେ, କାରଣ ତାଙ୍କ ବିରୋଧରେ ବହୁତ ଇଲିକେସନ ଦରକାର, ଭୁଲ କିଏ ବଢିଆ ପ୍ରମାଣ ଦରକାର, ଏକଦମ ସଫିସିଏଣ୍ଟ ଝିଅ ପାଇଁ ପ୍ରମାଣ ଦରକାର। ଝିଅ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁ ଏବଂ ବୀରବାହା ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ଦେବି। ମୁଁ ଜଗଦୀଶ ମୁର୍ମୁ। ଦେଖନ୍ତୁ, ସାନ୍ତାଳୀ ସମାଜରେ ଆପଣ ଜାଣିଥିବେ, ଆମ ସାନ୍ତାଳୀ ସମାଜରେ ପୁଅ ମାନେ ଯୌତୁକ ଦିଅନ୍ତି ଝିଅକୁ। ଓଡ଼ିଆରେ ଉଲ୍ଟା, ଓଡ଼ିଆରେ ଉଲ୍ଟା। ଆମକୁ ଆମର ସାନ୍ତାଳୀ ସମାଜର ହେଲା ପୁଅ ଦବ ଝିଅକୁ ଯୌତୁକ। ଯୌତୁକ ହିସାବରେ ଲବ ହାଁସଦା ଦେଇଥିଲା ଦୁଇଟି ଗୋରୁ, 25ଟା ଲୁଗା ଏବଂ 3 ଟଙ୍କା ପଇସା ଏବଂ ଭରିଏ ଭରିଏ ସିନ୍ଦୁର ଆଉ ଓଇନା ଗୋଟେ, ପାନିଆ ଗୋଟେ, ଅରୁଆ ଚାଉଳ, ଧୁବ ଘାସ, ଏଭଳିଆ ହେଇକି କିଛି ଯୌତୁକ ଦେଇକି ବାହା ହେଇଥିଲା କେଉଁଝର ଆପଣଙ୍କର ମନୋହରପୁର ପାଖ ଡାହି ପୁଷ୍ପଦାରୁ। ପ୍ରାୟ 10-12 ବର୍ଷ ପୂର୍ବରୁ ଲବ ହାଁସଦା ବାହା ହେଇଥିଲା। ଯଦି ଲବ ହାଁସଦା ବାହା ହେଇଥିଲା, କୌଣସି କାରଣରୁ ଘରେ ବିଶୃଙ୍ଖଳା ଯୋଗୁ ମାନ୍ଦ ହାଁସଦା, ଯିଏ ଲବ ହାଁସଦା କହିଥିଲେ ମାନ୍ଦ ହାଁସଦା, ବିଶୃଙ୍ଖଳା ଯୋଗୁ ଘରକୁ ପଳେଇ ଆସିଥିଲା। ସେ ଯାହା ପଳେଇ ଆସିଥିଲା 10 ବର୍ଷ ପୂର୍ବେ ଆଉ ଫେରିନି କି ଲବ ବି ତାଙ୍କ ପାଖକୁ ଆସିନି। ଏଭଳିଆ ବିଚାରକୁ ନେଇକି ଆମେ କିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ମାଝୀ ବାବା ପ୍ରାୟ ବସିଥିଲୁ, ବସିକି ଆଲୋଚନା କରୁଥିଲୁ। ତ ଲବ ହାଁସଦା ବି ଆସିଥିଲା ସେଠି, ମାନ୍ଦ ବି ଆସିଥିଲା, ସମସ୍ତେ ବସିଥିଲୁ, ଆଲୋଚନା କରୁ। ଲବ ହାଁସଦାଙ୍କୁ ଗୋଟିଏ ମାତ୍ର ଜିଦ୍, ମୁଁ ଆଦିବାସୀ ମାନଙ୍କର ଯାହା ପରମ୍ପରା ଅଛି, ଯୋଉ ସାକାମ ଅଳେଇ କୁହାଯାଏ, ଛାଡପତ୍ର ସାକାମ ଅଳେଇ, ସାକାମ ଅଳେଇ କାର୍ଯ୍ୟକ୍ରମଟି କରିବି। ମୁସଲମାନ ମାନେ ଏଟା କୁହନ୍ତି ତଲାକ, ତିନି ତଲାକ, ସେ କାମଟା କରିଦେବି ଏବଂ ମୁଁ ଏଠୁ ମୁକ୍ତ ପାଇବି। କିନ୍ତୁ ସେ ରୁଲରେ ମାନ୍ଦ ହାଁସଦା ରାଜି ନୁହନ୍ତି। କହିଲା ମୁଁ ସେ ଘରେ ହିଁ ରହିବି ଏବଂ ସଂସାର କରିବି। ଦେଖନ୍ତୁ, ଗୋଟେ ମନ୍ତ୍ରୀ ଯୋଉଠି ଆସେ ଏତେ ଲୋକ ଭିଡ ହୁଅନ୍ତିନି। ମତେ ଅବାକ ଲାଗିଲା, ଅଧ କିଲୋମିଟର ଦୂରରେ ମୁଁ ଗାଡି ଛିଡା କରିଦେଇକି ଯାଇଥିଲୁ, ପହଞ୍ଚିଥିଲୁ। ବହୁତ ଆଶ୍ଚର୍ଯ୍ୟର କଥା, ବହୁତ ଇଣ୍ଟରେଷ୍ଟିଂ କଥା। ପ୍ରାୟ ସାରା ଭାରତର ଆଦିବାସୀ ମାନଙ୍କର ମିଟିଂରେ ମୁଁ ମିଶିଛି, ସବୁଆଡେ ମୁଁ ଯାଏ, କିନ୍ତୁ ଏଭଳିଆ ଜନସମାଗମ ମୁଁ କେବେ ଦେଖିନଥିଲି। ସେଟା ଗୋଟେ ବହୁତ ବଡ କଥା, ବିଚିତ୍ର କଥା। ସେଠି ମାଝୀ ବାବା ଯିଏ ଗ୍ରାମ ମୁଖିଆ ଭିଡିଓ ଏଲାଉ କରୁନଥିଲା, କେହି ଭିଡିଓ ଉତ୍ତୋଳନ କରିପାରିବନି। ଯେମିତି ଆପଣଙ୍କର କୋର୍ଟରେ, କୋର୍ଟ ଆପଣଙ୍କର କ୍ୟାମେରା ଏଲାଉ ନାହିଁ କୋର୍ଟରେ, କିନ୍ତୁ ଆମର ବି ସାନ୍ତାଳୀ ସମାଜର ସେଟା ଆଖଡା ଗୋଟେ କୋର୍ଟ, ସେଇ ହିସାବରେ ସେ କୋର୍ଟରେ କେହି କ୍ୟାମେରା ଆଣନ୍ତୁ ନାହିଁ। ମୁଁ ପ୍ରାୟ 50 ମିଟର ଦୂରରୁ ଫଟୋ ଉଠେଇଥିଲି, ମୁଁ ନିଜେ ଯାଇଥିଲି, ଫଟୋ ଉଠେଇବା ବ୍ୟାନ୍ ହେଇଥିଲା। ଏଟା ଗୋଟେ ବହୁତ ଭଲ କଥା ସାନ୍ତାଳୀ ସମାଜ ପାଇଁ, କାହିଁକି ନା ସୋସିଆଲ ମିଡିଆରେ ଯିଏ ଫଟୋ ଉଠେଇଦେଲା ଛାଡିଦେଲା, ଉଠେଇଦେଲା ଛାଡିଦେଲା, ମିଟିଂ ଫାଇନାଲ ହେଇନି ନା। ଯଦି ମିଟିଂ ଫାଇନାଲ ହେଇଥାନ୍ତା ଫଟୋ ଉଠେଇ ପାରିବେ, କିନ୍ତୁ ଦ୍ୱନ୍ଦ୍ୱରେ ରହିଲା, କେବେ ରାଜି ହେଲାନି ଛାଡପତ୍ର ପାଇଁ। ମାନ୍ଦ ହାଁସଦା କେବେ ରାଜି ହେଲାନି। ସେ କହିଲା ମୁଁ ସେ ଘରେ ହିଁ ରହିବି ଏବଂ ସଂସାର କରିବି। ଲବଙ୍କର ଜିଦ୍, ମୁଁ ସାକାମ ଅଳେଇ କରିବି, ଛାଡପତ୍ର ଦେଇକି ଯିବି। ଏଇଭଳିଆ ଦ୍ୱନ୍ଦ୍ୱରେ ପ୍ରାୟ 11ଟା, ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମିଟିଂ ଚାଲିଥିଲା।
ଜଗଦୀଶ ଦାଦା, କେତେ ମାଝୀ ବାବା ପହଞ୍ଚିଥିଲେ ସେ ବୈଠକରେ?
ଦେଖନ୍ତୁ, ମୁଁ ଯୋଉ ଲିଷ୍ଟ ଦେଖିଥିଲି 230 ଲିଷ୍ଟ, ଆହୁରି ବି ଆସୁଥିଲେ। 230 ଗାଁ ମୁଖିଆ ସେଠି ଆସିଥିଲେ, 230 ଜଣ।
କେମିତି ସେ ବୈଠକରେ କଣ ନିଷ୍ପତ୍ତି ନିଆଗଲା? ଆଉ
କୌଣସି ପ୍ରକାର ନିଷ୍ପତ୍ତି, ଆପଣ ଯଦି ଯାହା ବି ନିଷ୍ପତ୍ତି କରିବେ, ଆପଣ ଯାହା ବି ଜବାନବନ୍ଦୀ ଝିଅ ଦବ, ଝିଅଙ୍କ ଅଣ୍ଡରରେ ଯାହା ହେଲେ ବି ଝିଅ ନା, ଝିଅ ଲବର ଗୋଟେ ଝିଅ ଛୁଆ ଅଛି, ସ୍ତ୍ରୀ ଅଛି, ଏଇଟା ହଠାତ୍ ଯାଇକି ଆପଣ ମୁସଲମାନ ଟାଇପର ତଲାକ ତିନି ତଲାକ କରିଦେବେ, କାରଣ ତାଙ୍କ ବିରୋଧରେ ବହୁତ ଇଲିକେସନ ଦରକାର, ଭୁଲ କିଏ ବଢିଆ ପ୍ରମାଣ ଦରକାର, ଏକଦମ ସଫିସିଏଣ୍ଟ ଝିଅ ପାଇଁ ପ୍ରମାଣ ଦରକାର, ଝିଅ କଣ ଭୁଲ କରିଛି ସଫିସିଏଣ୍ଟ ପ୍ରମାଣ ଦରକାର। ଆପଣ ସଫିସିଏଣ୍ଟ ପ୍ରମାଣ ଯିଏ ବି ଦେଇପାରିବ ତାର ସାକାମଣେଇ ହେଇପାରିବ, ତାର ଛାଡପତ୍ର ହେଇପାରିବ। ମାଝି କିନ୍ତୁ ସଫିସିଏଣ୍ଟ ପ୍ରମାଣ ସେମିତି କିଛି ନାହିଁ।
ଆପଣ ମାନେ ତ ମାଝି ବାବା, ତ ମାଝି ବାବା କଥା କି ଲବ ହାଁସଦା ମାନୁନାହିଁ ନା କଣ?
ନା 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 ନା, ମାନିବନି, ମାନେ ଆଜି ପର୍ଯ୍ୟନ୍ତ ସେ ପାରେଇନି ଅଛି। ଆଉ ମୁଁ ତାକୁ କେମିତି ଦୋଷ କରେ, ଆମ କଥା ଶୁଣୁଛି ନା ନାଇଁ?
ମାନେ ଏ ଯେ
ମାଝି ବାବା ମାନଙ୍କ
ଏ ଯେ ମାଝି ବାବା ଆପଣଙ୍କର, ଯାହାକି କୁଶପଦା ମାଝି ବାବା, ଭଦ୍ରକ ମାଝି ବାବା, ସେଠି ଦୁଇ ଜଣ ଉପସ୍ଥିତ ଥିଲେ, ସେ ଦୁଇ ଜଣଙ୍କ ନିଷ୍ପତ୍ତି କଣ ଥିଲା?
ଦୁଇ ଜଣଙ୍କର ନିଷ୍ପତ୍ତି ଏହା ହିଁ ଥିଲା, ସେମାନେ କହୁଥିଲେ ଯାହା ତ ହେଇଛି 10 ବର୍ଷ ପୂର୍ବରେ ତମର ସଂସାର ଯାହା ବି ହେଇଛି, ବର୍ତ୍ତମାନ ତମେ ମିଶିଯାଅ, ଏଇ ନିଷ୍ପତ୍ତି ହେଇଥିଲା। ଭଦ୍ରକ ମାଝି ବାବା ବି କହୁଥିଲା, ଆମର କୁଶପଦା ମାଝି ବାବା ବି କହୁଥିଲା, ତମେ ମିଶିଯାଅ ବହୁତ ଭଲ ହବ, ଏଇ ଜିନିଷଟା ହିଁ କହିଥିଲା। ଏଇଭଳିଆ କଥା।
ଲବ ହାଁସଦା କଣ କହିଲେ ସେତେବେଳେ?
ନା, ଲବ ହାଁସଦା ରାଜି ନୁହନ୍ତି। ପ୍ରଥମ ଯେତେବେଳେ ମିଟିଂ ହେଲା ସେତେବେଳେ ବି ଲବ ହାଁସଦା ରାଜି ନୁହନ୍ତି। ସେ ବି ଆସିଥିଲା, କହିଲା ମୁଁ ଛାଡପତ୍ର ଦେଇକି ଯିବି। ବର୍ତ୍ତମାନ ଯେ ଯୋଉ 20 ତାରିଖ ମିଟିଂ ହେଲା ଆମର କେଉଁଝରରେ ଯୋଉ ଡାଇ କୁଶପଦାରେ, ସେଠି ବି ସେଇଟା ହିଁ ଆଶା କରିକି ଆସିଥିଲା, ମୁଁ ଛାଡପତ୍ର ନେଇକି ଯିବି। ଏବଂ ଯୋଉ ମେହେର ସାକମ ଲୁହାର ବଳା ଯୋଉ ପିନ୍ଧିଥାଏ ବାଁ ହାତରେ, ସେଇ ବଳା ଏବଂ ଶାଖାମଳେ 5 ଜଣଙ୍କ ସାମ୍ନାରେ ଯଦି ହବ, ସେଇଟା ହେଲା ଛାଡପତ୍ର। କିନ୍ତୁ ନା, ଝିଅ ଟୋଟାଲି ରାଜି ନୁହନ୍ତି।
ଏ ଯାହା ବୈଠକ ଆଉ କେତେ ଥର ବୈଠକ ହେଲେ ଆଦିବାସୀ ମାନଙ୍କ ପରମ୍ପରା ଅନୁଯାୟୀ, ତ ଏଇଟା କେବେ ନିଷ୍ପତ୍ତି ନିଆଯିବ ଯେ ଲବ ହାଁସଦାକୁ ନ୍ୟାୟ ମିଳିବ ନା ମାଧବ ହାଁସଦାକୁ ନ୍ୟାୟ ମିଳିବ?
ନ୍ୟାୟ ତ ମିଳିବ। ମାଧବ ହାଁସଦା, ମୋର ଭରସା ଅଛି ମାଧବ ହାଁସଦାକୁ ନ୍ୟାୟ ମିଳିବ, ଯାହା ହେଲେ ବି ନ୍ୟାୟ ମିଳିବ। କାହିଁକି ନା ସେଇ ଯୋଉ ସେଠିକା ବିଚାର ହିସାବରେ ମୁଁ ଦେଖୁଥିଲି, ମାଧବ ହାଁସଦାକୁ ସୁନିଶ୍ଚିତ ନ୍ୟାୟ ମିଳିବ। କିନ୍ତୁ ଦୁଇଥର ଆମେ ମିଟିଂ ବସିଛୁ, ଆଉ ଥରେ ମିଟିଂ ବସିବୁ। ସେମିତି ଆପଣ ଦେଖିଲେ କୋର୍ଟରେ ବର୍ଷା ଅନୁଭବଙ୍କର ପ୍ରାୟ ନୋଟିସ ଯାଇଥିଲା 100 ଥର, ମୁଁ ଆନୁମାନିକ ହିସାବରେ ବର୍ଷା ଅନୁଭବଙ୍କର। ଆଉ ହୁଏତ ଆମେ ତ 100 ଥର କରିନୁ, ଏଇ 3 ଥର କରିଛୁ। ସେମାନଙ୍କୁ ବି ଛାଡିଦବା ଦରକାର। ଜଣେ ଲୋକ ମାଇଣ୍ଡ ମେକଅପ କରୁ, ମୁଁ କଣ ଅସୁବିଧାରେ ପଡିବି କି ଛାଡପତ୍ର ଦେଇକି, ମୁଁ କଣ ଭୁଲ କରୁଛି କି?
ଅନୁଭବଙ୍କର କେସ୍ ସେଇଟା ଗୋଟେ ଅଲଗା ଭଳିଆ ଥିଲା, ଯେହେତୁ ବର୍ଷା ବି କହୁଥିଲା ନା ମୁଁ ବି ରହିବିନି ଅନୁଭବ ସାଥିରେ, କିନ୍ତୁ ଅନୁଭବ ବି କହୁଥିଲା
ବହୁତ ବହୁତ ଭଲ ଶୀଘ୍ର ହେଇଗଲା। କିନ୍ତୁ ଏଠି ନା, ଏଠି ସେ ନୁହେଁ, ଏଠି କହୁଛି ମାଧବ ହାଁସଦା କହୁଛି ମୋର ଭୁଲ ନାହିଁ, ମୁଁ ଜଣେ ନିରୀହ ମଣିଷ, ମତେ ମୁଁ ରହିବି, ରହିକି ସଂସାର କରିବି, ମତେ ମିଥ୍ୟା ଆରୋପ ଲଗେଇକି ତା ମାନେ ମିଥ୍ୟା ଆରୋପ ଲଗଉଛି, ଏଇ ଟାଇପ ର ଘଟଣା ହେଇଛି।
କଣ ମିଥ୍ୟା ଆରୋପ ଲବ ହାଁସଦା କଣ ଲଗାନ୍ତି କି ସେମିତି?
ମିଥ୍ୟା ଆରୋପ ମାନେ ଆମ ଭାଷାରେ କୁହାଯାଏ, ସାନ୍ତାଳୀ ଭାଷାରେ କୁହାଯାଏ ଆଣ୍ଡେଡ, ସନ୍ଦେହ କରିବା, ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ସନ୍ଦେହ କରିବା, ଏଇ ଟାଇପ ର ସନ୍ଦେହଜନକ ଆରୋପ ଲଗାଉଛି। କିନ୍ତୁ ସେଟା ଫଲ୍ସ ନା, ପ୍ରମାଣ କିଛି ନାହିଁ ସେମିତି।
କଣ ନିଷ୍ପତ୍ତି ନିଆଗଲା ଗତକାଲି?
ଆମେ ନିଷ୍ପତ୍ତି ନେଲୁ ଯେ ଯାହା ହେଲେ ବି ଆମେ ତ ନିଷ୍ପତ୍ତି ନେଉଥିଲୁ ସଂସାର କର, ଘର ଦ୍ୱାର କର, କିନ୍ତୁ ସେଠି ସେଟା ହେଇପାରିଲାନି। ନିଷ୍ପତ୍ତି ଏହା ହିଁ କରିବା, ଆସନ୍ତା ନେକ୍ସଟ ବେଳକୁ ଯେଦିନ ଡେଟ୍ କରାଯିବ ସେଦିନ ଆଉ ଥରେ ଫାଇନାଲ କରିବା।
କଣ ଏ ବୈଠକରେ କଣ ସେମିତି ନିଷ୍ପତ୍ତି କଣ ନିଆଗଲା?
ଫାଇନାଲ କିଛି ହେଇପାରି ନାହିଁ। ନା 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 ନା, ନିଷ୍ପତ୍ତି ସେମିତି କିଛି ହେଇନି, କେବଳ ଜବାନବନ୍ଦୀ ନିଆ ହେଇଛି, ତାଙ୍କର କୋଉ ଟାଇପ ର କଣ ଥିଲା ଏଇ ଟାଇପ ର ଆମେ ନେଇଥିଲୁ, ନିଷ୍ପତ୍ତି ସେମିତି କିଛି ହେଇନି।
କିନ୍ତୁ ସେ ବୈଠକରେ ଆମେ ଦେଖିବାକୁ ଦେଖୁଥିଲୁ ଯେ ସେଠି ମାଝୀ ବାବା ସହିତ ସମାଜସେବୀ ବି ସେ ବୈଠକରେ ପହଞ୍ଚିଥିଲେ।
ହଁ, ସମାଜସେବୀ ସମସ୍ତେ
ତ ଯାହା କିଛି ସମସ୍ତେ ତ ଚାହୁଁଥିଲେ ବୋଧେ ଲବ ହାଁସଦା ଆଉ ମାଧବ ହାଁସଦାଙ୍କର ଛାଡ଼ପତ୍ର, ଯାହାକି ଶାକାମୂଳ ଯେଟା କୁହନ୍ତି, ସମସ୍ତେ ସେୟା ହିଁ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ସେଇଟା ହିଁ ହେଲାନି। ମାଧବ ହାଁସଦା କହୁଛି ଯେ ନା ମୁଁ ତାପରେ ଏ ନିଷ୍ପତ୍ତିଟା ଆଗ ଯାହା ବୈଠକରେ କଣ ନିଷ୍ପତ୍ତି ନିଆଯିବ
କରିବା, ହଁ, ଦେଖିବା, ଆଗ ନିଷ୍ପତ୍ତି କହି ହଉନି କଣ ନିଷ୍ପତ୍ତି ନିଆଯିବ, କଣ କରାଯିବ।
ଯାହାକି ମାନେ ବୈଠକରେ ଏଇଟା ନିଷ୍ପତ୍ତି ନିଆଯିବ ନା ଏଇଟା କୋର୍ଟକୁ ଯିବ?
ଦେଖନ୍ତୁ, ଡକ୍ଟର ହଉ, ଓକିଲ ହଉ, ଟିଚର ହଉ, ଏଇ ତିନି ଜଣ କେବେ କହିପାରିବେନି ବିଚାର କେମିତି ହବ ଆଗକୁ। ଓକିଲ କହିପାରିବନି ରୋଗୀଟା ଆଗକୁ କେମିତି ହବ, ଡକ୍ଟର କହିପାରିବନି ପିଲାଟି କେମିତି ରେଜଲ୍ଟ କରିବନି, ମାଷ୍ଟର କହିପାରିବନି। ମୁଁ ବି ଜଣେ ମାଝି ବାବା, ମୁଁ ବି କଣ ହବ ଆମେ ସେଦିନକା ପରିସ୍ଥିତି ଦେଖିକି ବିଚାର କରାଯିବ। ମୁଁ ବର୍ତ୍ତମାନ ଏଇନା ସମ୍ପୂର୍ଣ୍ଣ କିଛି ରାୟ ଦେଇପାରୁନାହିଁ କି ମୋ କଥାରେ ଚାଲିବ ଦୁନିଆ, ସେମିତି କଥା ନୁହେଁ। ସେଇ 5 ଜଣଙ୍କ କଥା ସେଇ 5 ଜାଗାରେ ସେଇ ପୁଞ୍ଚୁ ପଣ୍ଡିତ ସାମ୍ନାରେ ସେଇଠି ହିଁ ଡିସାଇଡ କରାଯିବ।
ଲବ ହାଁସଦା ସେ ବୈଠକରେ କଣ କହୁଥିଲା?
ହଁ, ଲବ ହାଁସଦା ତ କହୁଛି ଏମିତି ସେମିତି ଇଏ ଆମେ 10 ବର୍ଷ ପୂର୍ବରୁ ଏମିତି ଝଗଡା ଲାଗିଥିଲୁ, ଇଏ ଏମିତି ସେମିତି ଭୁଲ କରିଛି, ଇଏ ଆମ କଥା ମାନୁନି, ଆମକୁ ଗରିବ ବୋଲି ଆମକୁ ଛାଡି ଦେଇକି ପଳେଇ ଆସିଲା। ଯଦି 10 ବର୍ଷ ପୂର୍ବରେ ଏମିତି ଭୁଲ କରିଛି, ତମେ ତ ସାଙ୍ଗେ ସାଙ୍ଗେ ସେଇଗୁଡା ଆଲୋଚନା କରିବା କଥା। 10 ବର୍ଷ ପରେ ବାବା କହିଲେ କଣ ହବ? ନହେଲେ ତ ଧୀର ଧାର ରହିଥାନ୍ତ। ଏଇ ଟାଇପ ର ଏଲିଗେସନ ଲଗେଇଥିଲା।
ନା, ସେ ବୈଠକରେ କାହାର ବେଶୀ ଦୋଷ କାହାର ଥିଲା? ଲବ ହାଁସଦାଙ୍କର ଥିଲା ନା ମାଧବ ହାଁସଦାଙ୍କର ଥିଲା?
ଦେଖନ୍ତୁ, ଏଟା କୁହାଯାଏ କିଛି ଅଙ୍ଗରାର ଦୋଷ ଅଛି, କିଛି ଲୁହାର ଦୋଷ ଅଛି। ଏଇଟା ତତଲା ନ କଲେ କିଛି ଜଣା ପଡିବନି, ନିଆଁରେ ନ ତତେଇଲେ କିଛି ଜଣା ପଡିବନି। ତେବେ ବି ମୁଁ ଖୁବ ଶୀଘ୍ର ନ୍ୟୁଜ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇବି କେମିତି ହବ।
ମାନେ କାହାର ବେଶୀ ଦୋଷ ଥିଲା ସେଟା କହିଲେନି ଯେ ଆପଣ ନିହାତି ତ ସେଠି।
ନା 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 ନା, ସେମିତି କିଛି ସୋସିଆଲ ମିଡିଆରେ କିଛି କହି ହବନି, ଚାଲିଛି। ମୁଁ ବି ଜଣେ ଏତେ ଶୀଘ୍ର ରାୟ ଦେବାଟା ଠିକ ହବନି, କହିବି ଆପଣ ବ୍ୟସ୍ତ ହୁଅନ୍ତୁନି।
ନା ସେ ବୈଠକରେ କହୁଥିଲେ ତ ନା, ସେ ବୈଠକରେ ତ ଯେତେ ସମାଜସେବୀ କି ମାଝୀ ବାବା କହୁଥିଲେ କାହାର ବେଶୀ ଦୋଷ, ତ ସେଇଟା ତ ନିହାତି କହୁଥିବେ ନା ସେଇଠି ଲବ ହାଁସଦାର ଦୋଷ କି ମାଧବ ହାଁସଦାର ଦୋଷ?
ନା ନା ଦୋଷ ସେ ଏଇ ଦେଖନ୍ତୁ, ଗୋଟେ ଜିନିଷ ସରକାର ଆଉ
ହଁ।